ପିତୃଶ୍ରାଦ୍ଧ ବା ପିଣ୍ଡଦାନ କାହିଁକି କରାଯାଏ? ପିଣ୍ଡଦାନ କରିବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ? ପ୍ରକୃତରେ ଏହି ସବୁ କଥା ଆମେ ଜାଣିପାରିବା। ଯେତେବେଳେ ଗୋଟିଏ ମନୁଷ୍ୟ ଜନ୍ମଗ୍ରହଣ କରୁଛି ଏହି ଦୁନିଆରେ ବା ଏହି ସଂସାରରେ, ସିଏ ଭଗବାନ ଠାରୁ ବହୁତ କିଛି ଜିନିଷ ଆଣୁଛି। ଯାହା ତାର କର୍ତ୍ତବ୍ୟ ତାକୁ ତ ଏହି ଜୀବନରେ, ଏହି ଦୁନିଆରେ କରିବାକୁ ପଡ଼ିବ। କିନ୍ତୁ ସେ ଏସବୁ ଭୁଲି ଯାଉଛି, ପ୍ରକୃତରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ସେ ଏସବୁକୁ ବାସ୍ତବ ଭାବି ନେଉଛି, ଯାହା ଆମେ କରିବା ଉଚିତ ନୁହଁ। ସେଥିପାଇଁ ଗରୁଡ଼ ପୁରାଣରୁ ବହୁତ କିଛି ଶିଖିପାରିବା ବା ଆମକୁ ଶିକ୍ଷା ଦେଉଛି, ଯେମିତିକା ଆମର ଏମିତି କିଛି ଭୁଲ ନ ହେଇଯାଉ ଅଜାଣତରେ, ଯାହାଦ୍ୱାରା କି ଆମର ଆଉ ଆମ ପରିବାର ଲୋକ ଦୁଃଖ କଷ୍ଟ ଯନ୍ତ୍ରଣାରେ ରହିବେ। ତ ଚାଲନ୍ତୁ ଜାଣିବା, ଗରୁଡ଼ ପୁରାଣରେ ଏହି ସୁନ୍ଦର କଥାଟିଏ ଲେଖା ହୋଇଛି ଯେ ଯେକୌଣସି ବ୍ୟକ୍ତି ଯଦି ମୃତ୍ୟୁବରଣ ଘଟିଯାଉଛି, ତାକୁ ପିଣ୍ଡଦାନ କାହିଁକି କରାଯାଉଛି ବା ଶ୍ରାଦ୍ଧ କାହିଁକି ଦିଆଯାଉଛି। ଆପଣମାନେ ନିହାତି ଭାବରେ ଦେଖିଥିବେ ଯେ ଅଧିକାଂଶ ଘରେ, ଅଧିକରୁ ଅଧିକାଂଶ ଘରେ ଦିଆଯାଉଛି ପିଣ୍ଡଦାନ ବା ଶ୍ରାଦ୍ଧ ଦିଆଯାଉଛି। ଶ୍ରାଦ୍ଧରେ ତାଙ୍କର ବଡ଼ ପୁଅ କିମ୍ବା ତାଙ୍କ କୌଣସି ନା କୌଣସି ଗୁରୁଜନ ହିଁ ଦେଉଛନ୍ତି। ଯେହେତୁ ଗରୁଡ଼ ପୁରାଣରେ ଲେଖା ହୋଇଛି ଗୋଟିଏ ସୁନ୍ଦର କାହାଣୀଟିଏ, ତ ଚାଲନ୍ତୁ ଜାଣିବା। ଗୋଟିଏ ଦିନ ଗରୁଡ଼ ପକ୍ଷୀ ଭଗବାନ ବିଷ୍ଣୁଙ୍କୁ କହିଲେ କି ଯେତେବେଳେ ଗୋଟିଏ ମୃତ୍ୟୁ ବ୍ୟକ୍ତିର ବା ଗୋଟିଏ ବ୍ୟକ୍ତିର ମୃତ୍ୟୁବରଣ ଘଟିଯାଉଛି, ସିଏ କ'ଣ କରିବା ଦ୍ୱାରା ତାର ଆତ୍ମା ତ ପୁଣ୍ୟ ଆତ୍ମା ହୋଇଯାଉଛି ନା, ସିଏ କ'ଣ କରିବା ଦ୍ୱାରା ତାଙ୍କ ଘରର ସୁଖ ସମୃଦ୍ଧି ଆଉ ଶାନ୍ତି ଘରକୁ ଫେରି ଆସିବ? ସିଏ କ'ଣ ସତରେ ମରିସାରିଲା ପରେ ତାର ଆତ୍ମା ବି ଆଶୀର୍ବାଦ ଦେଇପାରିବ? ବା ଯେତେବେଳେ ସିଏ ମରିଯାଉଛି, ସେଇ ଆତ୍ମା ଯେତେବେଳେ ଯମ ପାଖରେ ରହୁଛି, ସିଏ କ'ଣ ଭକ୍ଷଣ କରୁଛି ନା ସିଏ ସେମିତି ହିଁ ବଞ୍ଚିପାରୁଛି? ଏହି ସବୁ ପ୍ରଶ୍ନ ପଚାରିଲେ ଭଗବାନ ବିଷ୍ଣୁଙ୍କୁ। ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀଙ୍କର କଥା ଶୁଣି କହିଲେ କି ଯେତେବେଳେ ଗୋଟିଏ ମନୁଷ୍ୟର ମୃତ୍ୟୁବରଣ ଘଟିଯାଉଛି, ସେତେବେଳେ ତାଙ୍କ ଘର ଲୋକ ହିଁ ତାଙ୍କୁ ଭୋଜନ କରିବାକୁ ଆହାର ଦେଉଛନ୍ତି। ଯେମିତିକା ଗୋଟେ ବର୍ଷକୁ ଦିଆଯାଉଛି ପିତୃଶ୍ରାଦ୍ଧ, ଆପଣମାନେ ନିହାତି ଭାବରେ ଜାଣୁଥିବେ, ବର୍ଷକୁ ଥରେ ଦିଆଯାଉଛି ସେହି ପିତୃଶ୍ରାଦ୍ଧ। ଆଉ ଯେତେବେଳେ କୌଣସି ଲୋକର ହଠାତ୍ ମୃତ୍ୟୁବରଣ ଘଟିଯାଉଛି, ତାକୁ 13 ଦିନ ଯାକ ତାକୁ ଦାନା ଦିଆଯାଉଛି, 13 ଦିନ ଯାକ ତାକୁ ଭୋଜନ ଦିଆଯାଉଛି। ସେ ଭୋଜନ ପୁଣି ତାର ମନ ପସନ୍ଦର, ଯାହା ତାକୁ ପସନ୍ଦ ଲାଗୁଥିଲା ଖାଇବା ପାଇଁ, ପିଇବା ପାଇଁ ବା ପିନ୍ଧିବା ପାଇଁ, ତାକୁ ସେମିତି ହିଁ ଜିନିଷ ଦିଆଯାଉଥିବା ଆପଣମାନେ ନିହାତି ଭାବରେ କୌଣସି ନା କୌଣସି ଜାଗାରେ ଦେଖିଥିବେ। ତ ଚାଲନ୍ତୁ ଜାଣିବା, ପିତୃପୁରୁଷକୁ ଶ୍ରାଦ୍ଧ ଦେବା ଦ୍ୱାରା ଆଉ ତାଙ୍କର ଆମେ ମନସ୍କାମନା ପୂର୍ଣ୍ଣ କରିବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ। ଗରୁଡ଼ ପୁରାଣରୁ ଏହି ସବୁ କଥା ଆମେ ଶିଖିପାରିବା। ତ ଗୋଟିଏ କଥା ନିହାତି ଭାବରେ ମନେ ରଖନ୍ତୁ, ଗରୁଡ଼ ପୁରାଣ ଫାଷ୍ଟରେ ହିଁ ଲେଖା ହୋଇଯାଇଛି ଯେ ଗୋଟିଏ ଶବ୍ଦ, ଯେକୌଣସି ମନୁଷ୍ୟ ଯଦି ଗରୁଡ଼ ପୁରାଣ ବିଷୟରେ ମନ ଧ୍ୟାନ ଦେଇ ଶୁଣିବ, ସିଏ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବ। ଏହା ସତ୍ୟ ଅଟେ। ସେଥିପାଇଁ ଗରୁଡ଼ ପୁରାଣକୁ ଆପଣ ସମ୍ମାନ ଦେଇ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭଗବାନ ଆପଣଙ୍କର ଜୀବନରେ କେବେ ବି ଦୁଃଖ କଷ୍ଟ ଯନ୍ତ୍ରଣା ରଖିବେ ନାହିଁ। ଏହା ସତ୍ୟ ଅଟେ। ଗରୁଡ଼ ପୁରାଣରେ ଲେଖା ହୋଇଥିବା ପ୍ରତ୍ୟେକ ଅକ୍ଷର ସତ୍ୟ। ସେଥିପାଇଁ ଏହାକୁ ଅନ୍ଧବିଶ୍ୱାସ ନ ଭାବି ସବୁକିଛି ବିଶ୍ୱାସ କରନ୍ତୁ ଆଉ ତାକୁ ନିହାତି ଭାବରେ ମନ ଧ୍ୟାନ ଦେଇ ଶୁଣନ୍ତୁ ଆଉ ଅନ୍ୟକୁ ବି ଏହି ବିଷୟରେ ନିହାତି ଭାବରେ ଜଣାନ୍ତୁ। ଯିଏ ଜଣାଇବ ବା ଯିଏ ମନ ଧ୍ୟାନ ଦେଇ ଶୁଣିବ, ସିଏ ତା ଜୀବନରେ ଯେତେ ବି ଭୁଲ କରିଥାଉ ନା କାହିଁକି, ତାର ସବୁକିଛି କ୍ଷୟ ହୋଇଯିବ। ଏହା ସତ୍ୟ ଅଟେ। ତ ଚାଲନ୍ତୁ ଜାଣିବା, ପିତୃପୁରୁଷକୁ ଶ୍ରାଦ୍ଧ ଦେବା ଦ୍ୱାରା ଆମର କ'ଣ କ'ଣ ଲାଭ ହେଉଛି। ତ ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀଙ୍କୁ କହିଲେ କି ଯେକୌଣସି ବ୍ୟକ୍ତି ତାଙ୍କ ଘରର ବଡ଼ ପୁଅ ହେଉ କିମ୍ବା ଗୁରୁଜନ ହେଉ, ଯଦି ମୃତ ବ୍ୟକ୍ତିଙ୍କୁ ଶ୍ରାଦ୍ଧ ଦେଉଛି, ତାହେଲେ ସେଇ ମୃତ ବ୍ୟକ୍ତି ତାଙ୍କ ଘରକୁ ବହୁତ ସୁନ୍ଦର ଭାବରେ ଆଶୀର୍ବାଦ ଦେଉଛି। ସେ ଆଶୀର୍ବାଦ ହେଉଛି ସେ ପୁଣି ଥରେ ସେହି ଘରେ ପୁଣି ଥରେ ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ହେଉ, ସେଇ ଘରର ଲୋକମାନେ କୌଣସି ଲୋକ ଅକାଳ ମୃତ୍ୟୁରେ ନ ଘଟୁ କି ସେଇ ଘରର କୌଣସି ଲୋକକୁ ଦୁଃଖ କଷ୍ଟ ଯନ୍ତ୍ରଣା ନ ଆସୁ, ସେଇ ଘରର ପ୍ରତ୍ୟେକ ବ୍ୟକ୍ତି ଖୁସିରେ ରହୁ ଆଉ ତାର ଧନଯାନ ପରିପୂର୍ଣ୍ଣ ହୋଇଯାଉ ସେଇ ଘରରେ। ଏମିତି ଭାବରେ ଆଶୀର୍ବାଦ ଦେଇଥାଏ। ଏକଥା ସତ୍ୟ ଅଟେ। ଅଧିକାଂଶ ଲୋକ କହିଥାନ୍ତି, ମୋ ଭାଗ୍ୟରେ ଏହା ଥିଲା, ଘଟିଲା। କିନ୍ତୁ ଏକଥା ମାନନ୍ତୁ କି ଯଦି ଆମେ ଅଜାଣତରେ ଏମିତି କିଛି ଭୁଲ କରିଦେଉଛନ୍ତି, ସେଥିପାଇଁ ଆମକୁ ଯାହା ବି ବିପଦ, ଯାହା ବି ଅଘଟଣା ସହିବାକୁ ପଡ଼ୁଛି।
ଏହାର କାରଣ ହେଲା କେବଳ ପିତୃପୁରୁଷମାନେ। ଆମେ ଯଦି ନିଜ ହୃଦୟରୁ, ଆମେ ନିଜ ମନରୁ ଯଦି ଶ୍ରଦ୍ଧାରେ ଆମେ ତାଙ୍କୁ ପୂଜା ଅର୍ଚ୍ଚନା ନ କରିବା କିମ୍ବା ତାଙ୍କ ଶ୍ରାଦ୍ଧ ଦିନ ଶ୍ରଦ୍ଧାରେ ଯଦି ଆମେ ପୂଜା ନ କରିବା, ତାହେଲେ ଆମକୁ ଅଘଟଣା ଦୁର୍ଘଟଣା ସବୁକିଛି ସହିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଭଗବାନଙ୍କୁ ଯେମିତି ପୂଜା ଅର୍ଚ୍ଚନା କରୁଛନ୍ତି, ଠିକ୍ ସେହିପରି ବି ପିତୃପୁରୁଷ ଲୋକମାନଙ୍କ ପାଇଁ ବି ଶ୍ରଦ୍ଧାରେ ଭକ୍ତିରେ ସହିତ ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆପଣଙ୍କର ଆଉ ଆପଣ ଘର ଲୋକରୁ କାହାର ବି କିଛି ଅସୁବିଧା ହେବ ନାହିଁ। ଆଉ ଏହା ସତ୍ୟ ଅଟେ। ପିତୃପୁରୁଷ ଲୋକଙ୍କୁ ଯେକୌଣସି ବ୍ୟକ୍ତି ଯଦି ଶ୍ରଦ୍ଧାରେ ପୂଜା ଅର୍ଚ୍ଚନା କରିବ ଆଉ ମନର କଥା ଜଣେଇବ, ସେହି ବ୍ୟକ୍ତିର କେବେ ବି ଅକାଳ ମୃତ୍ୟୁ ହେବ ନାହିଁ। ଏହା ସତ୍ୟ ଅଟେ। ତ ଚାଲନ୍ତୁ ଆହୁରି କିଛି ଶିଖିପାରିବା ଗରୁଡ଼ ପୁରାଣରୁ। ଯେତେବେଳେ ଗୋଟିଏ ମନୁଷ୍ୟ ଜନ୍ମଗ୍ରହଣ କରୁଛି ଏହି ଦୁନିଆରେ, ସିଏ କେବଳ ପୁରୁଷ ହୋଇଥିବ। ପୁରୁଷଙ୍କର ମୁଣ୍ଡ ଉପରେ ତିନୋଟି ବୋଝ ଥାଏ। ସେହି ବୋଝକୁ ଧରି ପ୍ରତ୍ୟେକ ପୁରୁଷମାନେ ଜନ୍ମଗ୍ରହଣ କରୁଛନ୍ତି। ସେହି ଘରର ବଡ଼ ପୁଅ ବା ଗୁରୁଜନ ସେମାନେ ଏହିସବୁ ବୋଝକୁ ସେମାନେ ତୁଲେଇଥାନ୍ତି, କେବଳ ଯେତେବେଳେ ସେମାନେ ଜାଣିଥାନ୍ତି ବା ଯେତେବେଳେ ସେମାନଙ୍କୁ ସବୁକିଛିର ଆଭାସ ଥାଏ। ତ ଚାଲନ୍ତୁ ଜାଣିବା ସେଇ ତିନୋଟି ଦୋଷ କ'ଣ, ଯାହାଦ୍ୱାରା କି ସେମାନେ ଜାଣିବାକୁ ପଡ଼ିବ ଆଉ ସେମାନେ ନିହାତି ଭାବରେ କରିବାକୁ ପଡ଼ିବ। ଯେତେବେଳେ ସେଇ ଘରର କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଯାଉଛି, ସେଇ ଘରର ବଡ଼ ପୁଅ ହିଁ ସବୁକିଛି କାର୍ଯ୍ୟ କରିବାକୁ ପଡ଼ୁଛି, ଯାହାକି ପିତୃଶ୍ରାଦ୍ଧ ସେହି ବ୍ୟକ୍ତି ପିତୃଶ୍ରାଦ୍ଧ ଶ୍ରଦ୍ଧାରେ ଜଣାଇବ। ସେଥିପାଇଁ ପିତୃଶ୍ରାଦ୍ଧ ନାମ ଦିଆଯାଇଛି କେବଳ ଶ୍ରାଦ୍ଧରେ। ଠିକ୍ ସେହିପରି ଆପଣମାନେ ଏକଥାକୁ ମନ ଧ୍ୟାନ ରଖନ୍ତୁ, ଯେକୌଣସି ଘରେ ଯଦି ଶ୍ରାଦ୍ଧ ଦିଆଯାଉଛି, ସେମାନେ ଶ୍ରଦ୍ଧାରେ ଦେଉଛନ୍ତି। ସେଥିପାଇଁ ଏହି କାମ ତ ନିହାତି ଭାବରେ ପ୍ରତ୍ୟେକ ବ୍ୟକ୍ତି କରିବା ବହୁତ ଜରୁରୀ। ଦ୍ୱିତୀୟଟି ହେଉଛି ଭଗବାନଙ୍କୁ ପୂଜା ପାଠ କରିବା ନିହାତି ଭାବରେ ଜରୁରୀ। ସେ ପୂଜା କେମିତିକା ହୋଇଥିବା ଦରକାର? ଯେମିତି ଆପଣମାନେ ଜାଣିଥିବେ, ଯଜ୍ଞ ହୋମ ଏସବୁ କରାଯାଉଛି କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ଆମ ଘରେ କୌଣସି ଦୁଃଖ କଷ୍ଟ ଯନ୍ତ୍ରଣା ନ ଦେଖିବା ପାଇଁ। ସେଥିପାଇଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ, ଯେକୌଣସି ବ୍ୟକ୍ତିର ଯଦି ସାମର୍ଥ୍ୟ ନାହିଁ ଯେ ସେମାନେ ପୂଜା ପାଠ କରିପାରିବେ, ଜପ ତପ ବା ଯଜ୍ଞ ଏସବୁ କରିପାରିବେ, ଯଦି ସେମାନଙ୍କ ପାଖରେ ନାହିଁ, ତାହେଲେ ଗୋଟିଏ କାମ ସେମାନେ ନିହାତି ଭାବରେ କରିପାରିବେ। ସେ କାମଟା ହେଉଛି ଗାଈ ମାତାକୁ ସେମାନେ ମନ ଭରି ଖାଇବାକୁ ଦେବେ। ଆପଣଙ୍କ ହାତରେ ଯାହା ବି ଅଛି, ଆପଣ ତାହା ଦେଇପାରିବେ। ଏମିତି ନୁହେଁ କି ଆମେ ଗୋଟିଏ ଗାଈକୁ ପେଟ ଫୁଲ୍ କରି ଦେଇପାରିବା କି ଦେଇପାରିବା ନାହିଁ। ଆମେ ସେମାନଙ୍କୁ କିଛି ବି ଖାଦ୍ୟ ଦେଇପାରିବା। ଯେମିତିକା ଗୋଟେ ଗାଈ ମାତା ଖାଇସାରିଲା ପରେ ଗାଈ ମାତା ସନ୍ତୁଷ୍ଟ ହେବେ ଆଉ ଆପଣମାନଙ୍କୁ ବି ବହୁତ ଶାନ୍ତି ମିଳିବ, କାହିଁକି ନା ଆପଣ ଗୋଟେ ଗାଈ ମାତାକୁ ଭୋଜନ ଦେଇଛନ୍ତି। ଏହା ସତ୍ୟ ଅଟେ। ସେଥିପାଇଁ ଆପଣମାନେ ଯଦି ଏହି ଦୁଇଟି କାମ କରିପାରିବେ ନାହିଁ, ତାହେଲେ ଗୋଟିଏ ଗାଈଙ୍କୁ କିଛି ନା କିଛି ଖାଦ୍ୟ ସବୁଦିନେ ପ୍ରତିଦିନ ଦିଅନ୍ତୁ। ଦେଖିବେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ଆଉ ଯାହା ବି ରୋଗ ଥିବ ସବୁକିଛି ଦୂର ହୋଇଯିବ। ଏହା ସତ୍ୟ ଅଟେ। ତୃତୀୟଟି କ'ଣ ଅଟେ, ଯାହାକି ଆମ ମୁଣ୍ଡରେ ଗୋଟେ ଦୋଷ ବୋଲି ରହିଛି, ସେ ଗୋଟିଏ ହେଉଛି ବ୍ରାହ୍ମଣ। ଆମେ ଯଦି କୌଣସି ବ୍ରାହ୍ମଣକୁ ଯଦି ଭୋଜନ ଦେଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମର ଦୁଃଖ ରୋଗ ଦୂର ହୋଇଯାଏ। ଏହା ସତ୍ୟ ଅଟେ। କିନ୍ତୁ ଗରୁଡ଼ ପୁରାଣରେ ଲେଖା ହୋଇଛି, ଆମେ ଯଦି ବ୍ରାହ୍ମଣକୁ ଖାଇବାକୁ ଦେଉଛନ୍ତି ବା ଭୋଜନ ଦେଉଛନ୍ତି, ଆମର ସମ୍ପୂର୍ଣ୍ଣ ଭାବରେ ଦୁଃଖ ରୋଗ ଦୂର ହୋଇଯିବ। ଆମେ ଯଦି ଯଜ୍ଞ କରୁଛନ୍ତି, ସେ ପୁଣି ଆମକୁ ପୁଣ୍ୟ ଆତ୍ମା ମିଳିପାରିବ। ଆମେ ଯଦି ପିତୃପୁରୁଷ ଲୋକକୁ ଶ୍ରାଦ୍ଧ ଦେଉଛନ୍ତି, ସେ ପୁଣି ଶ୍ରଦ୍ଧାରେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମ ଜୀବନ ବଦଳିଯିବ। ଆମ ଘରର କୌଣସି ବି ବ୍ୟକ୍ତିଙ୍କୁ ମୃତ୍ୟୁବରଣ ଘଟିବ ନାହିଁ ଆଉ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଖୁସିରେ ରହିପାରିବେ। ଏ ଗୋଟିଏ କାମ ତ ଆମେ ନିହାତି ଭାବରେ କରିପାରିବା, ପିତୃପୁରୁଷକୁ ଶ୍ରଦ୍ଧାରେ ଶ୍ରାଦ୍ଧ ଦେଇପାରିବା। ଆଉ ଦ୍ୱିତୀୟଟି ଯାକ ଆମେ ତ ନିହାତି ଭାବରେ କରିବାକୁ ପଡ଼ିବ। ଯଦି ଆମ ହାତରେ ସେତିକି ସାମର୍ଥ୍ୟ ନାହିଁ, ତାହେଲେ ଆମେ ଗୋଟିଏ ଗାଈକୁ କିଛି ନା କିଛି ଭୋଜନ ନିହାତି ଭାବରେ ଦେଇଦେବା, ଯାହାଦ୍ୱାରା କି ଏହି ସବୁ ଦୋଷ ଆମ ମୁଣ୍ଡରୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଗରୁଡ଼ ପୁରାଣରୁ ଗୋଟିଏ କଥା ଲେଖା ହୋଇଛି, ଯେକୌଣସି ବ୍ୟକ୍ତି ଯଦି ନିଷ୍ଠାର ସହିତ ଯାହା ବି କିଛି ପାଳନ କରିବ, ତାର ସମ୍ପୂର୍ଣ୍ଣ ଭାବରେ ଜୀବନ ବଦଳିଯିବ। ଯଦି ଦୁଃଖ କଷ୍ଟ ରୋଗ ଥିବ, ସେ ପୁଣି ଦୂରେଇ ଯିବ। ଏହା ସତ୍ୟ ଅଟେ। ଗରୁଡ଼ ପୁରାଣକୁ ଆପଣମାନେ ସମସ୍ତେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଦେଖିବେ ଜୀବନରେ କିଛି ବି ଅସୁବିଧା ହେବ ନାହିଁ।
ଅଧିକାଂଶ ପୁରାଣରୁ ଏ ପୁରାଣ ହେଉଛି ସବୁଠାରୁ ଶ୍ରେଷ୍ଠ, କାହିଁକି ନା ସତ୍ୟ କ'ଣ ଆମକୁ ଆଭାସ ଜଣାଇ ଦେଉଛି। ପ୍ରକୃତ ସତ୍ୟ ଆମେ ଚାଲିବା ପାଇଁ ଆମକୁ ରାସ୍ତା ବତାଇ ଦେଉଛି। ଆଜି ଆଗକାଳ ଲୋକମାନେ ତ ବହୁତ ଖୁସିରେ ରହୁଥିଲେ। ସେମାନେ ଅକାଳ ମୃତ୍ୟୁ ତ ବିଲକୁଲ ବି ଆସୁନଥିଲା କି ସେମାନଙ୍କୁ ଦୁଃଖ କଷ୍ଟ ଯନ୍ତ୍ରଣା ବି ଅଧିକରୁ ଅଧିକ ଲୋକ ବୁଝିପାରୁନଥିଲେ ବା ତାଙ୍କୁ ଲାଗୁନଥିଲା। ଅଧିକାଂଶ ରୋଗ ଯାହା ଏବେ ବାହାରିଛି, ଆଗକାଳେ ସେସବୁ ରୋଗ ବି ନଥିଲା। ସେସବୁର କାରଣ ହେଉଛି ସେମାନେ ଭଗବାନ ଉପରେ ବିଶ୍ୱାସ କରନ୍ତି ଆଉ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ପିତୃପୁରୁଷ ଶ୍ରାଦ୍ଧରେ ଶ୍ରଦ୍ଧାରେ ସମସ୍ତଙ୍କୁ ଭୋଜନ ଦିଅନ୍ତି ଆଉ ପିତୃପୁରୁଷ ପ୍ରତ୍ୟେକ ପିତୃପୁରୁଷ ଲୋକଙ୍କୁ ସେମାନେ ପୂଜା ପାଠ କରନ୍ତି। ଯେମିତିକା ଆମେ ପ୍ରତିଦିନ ସକାଳେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛୁ, ଠିକ୍ ସେହିପରି ପିତୃପୁରୁଷ ଲୋକମାନଙ୍କୁ ବି ପୂଜା ଅର୍ଚ୍ଚନା କରିବା ବହୁତ ଜରୁରୀ ଅଟେ। ଏହା ସତ୍ୟ ଅଟେ। ଏକଥା ପ୍ରତ୍ୟେକ ବ୍ୟକ୍ତି ଜାଣିବା ବହୁତ ଜରୁରୀ ଅଟେ। କିନ୍ତୁ ଗୋଟେ କଥା ନିହାତି ଭାବରେ ମନେ ରଖନ୍ତୁ, ବ୍ରାହ୍ମଣମାନଙ୍କୁ ଆପଣମାନେ ଭୋଜନ ତ ନିହାତି ଭାବରେ ଦିଅନ୍ତୁ, କିନ୍ତୁ ଆଗକାଳ ଲୋକ ବ୍ରାହ୍ମଣମାନେ ସେମାନେ ମଦ୍ୟ ମାଂସାହାର ବିଲକୁଲ ବି କରୁନଥିଲେ। ସେଥିପାଇଁ ତାଙ୍କର ଆତ୍ମା ପୁଣ୍ୟାତ୍ମା ରହୁଥିଲା। ସେମାନେ ବ୍ରାହ୍ମଣକୁ ଆମେ ସମ୍ମାନ ଦେଉଥିଲେ ଆଉ ପୂଜା ଅର୍ଚ୍ଚନା ବି କରୁଥିଲେ। କିନ୍ତୁ ଆପଣମାନେ ଆଜିକା ଦୁନିଆରେ ନିହାତି ଭାବରେ ଦେଖିଥିବେ, ବ୍ରାହ୍ମଣମାନେ ବି ମାଂସାହାରୀ ଭୋଜନ କରୁଛନ୍ତି ଆଉ ମଦ୍ୟପାନ ବି କରୁଛନ୍ତି। କିନ୍ତୁ ଗୋଟେ କଥା ନିହାତି ଭାବରେ ମନେ ରଖନ୍ତୁ, ସେହିମାନଙ୍କୁ ଆପଣ ବିଲକୁଲ ବି ଭୋଜନ ଦିଅନ୍ତୁ ନାହିଁ। ସେହିମାନଙ୍କୁ ଆପଣ କେବେ ବି ନିଜର ଭଗବାନ ବୋଲି ମାନନ୍ତୁ ନାହିଁ। କାହିଁକି ନା ପୁରାଣ ମରଣରେ ଲେଖା ହୋଇଛି, ଯେକୌଣସି ବ୍ୟକ୍ତି ଯଦି ମାଂସାହାରୀ ହୋଇଥିବ ବା ମଦ୍ୟପାନ ହୋଇଥିବ, ସେହି ବ୍ୟକ୍ତିକୁ ଭଗବାନ କଦାପି ଭଲ ପାଆନ୍ତି ନାହିଁ କି ଭଗବାନ ତାକୁ ନିଜର ବୋଲି ଭାବନ୍ତି ନାହିଁ। ପ୍ରତ୍ୟେକ ପୁରାଣରେ ଆପଣ ପଢ଼ିଥିବେ ବା ଶୁଣିଥିବ, ଏକଥା ଲେଖା ହୋଇଛି। ଆପଣ କେତେ ବି ପୂଜା ପାଠ ଜପ ତପ କରନ୍ତୁ, ଯଦି ମାଂସାହାରୀ ହୋଇଥିବ ତାହେଲେ ତୁମେ କେବେ ବି ସିଦ୍ଧି ପାଇପାରିବ ନାହିଁ ସେହି ପୂଜା ପାଠ ବା ଯଜ୍ଞରୁ। ଏକଥା ସତ୍ୟ ଅଟେ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ସେପରି ବ୍ରାହ୍ମଣକୁ କଦାଚିତ ଆପଣ ଭୋଜନ ଦିଅନ୍ତୁ ନାହିଁ କି ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ନାହିଁ। ଯେହେତୁ ବ୍ରାହ୍ମଣ ହୋଇ ଯଦି ମାଂସାହାରୀ କରିବ ଆଉ ଯଦି ମଦ୍ୟପାନ କରିବ, ସେ ନର୍କ ଯାତନା ଭୋଗିବାକୁ ପଡ଼ିବ। ଯମପୁରରେ ତାକୁ କଷ୍ଟ ଯନ୍ତ୍ରଣା ଆଉ ନରକ ଯାତନା ବି ଭୋଗିବାକୁ ପଡ଼ିବ। ସେଥିପାଇଁ ଯଦି ଆପଣ ସେଇ ବ୍ରାହ୍ମଣକୁ ଭୋଜନ ଦେଇଥିବ, ତାହେଲେ ତାର ପାପ ତୁମ ମୁଣ୍ଡରେ ବି ଟିକିଏ ଆସିଯିବ। ସେଥିପାଇଁ ଆପଣଙ୍କ ମୁଣ୍ଡକୁ ସେହି ପାପର ଭାର କିଛି ନ ଆସିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେପରି ବ୍ରାହ୍ମଣ ଠାରୁ ଆପଣ ଦୂରେଇକି ରୁହନ୍ତୁ। ଆଉ ଦୁଃଖୀ ଲୋକ, ଗରିବ ଲୋକକୁ ଦେଖି ନିହାତି ଭାବରେ ଦାନ ଧର୍ମ କରନ୍ତୁ। ଆପଣମାନେ ନିହାତି ଭାବରେ ଦେଖିଥିବେ, ଅଧିକାଂଶ ଲୋକ କହୁଛନ୍ତି ସେମାନେ ପୂଜା ପାଠ ଜପ ଧର୍ମ ସବୁକିଛି କରୁଛନ୍ତି, ତଥାପି ସେମାନଙ୍କର ମୁଣ୍ଡରେ ବୋଝ ରହୁଛି ଆଉ ଦୁଃଖ କଷ୍ଟ ରହୁଛି। କିନ୍ତୁ ଏହା ଅସତ୍ୟ ଅଟେ। ଯଦି ଆମେ ପୂର୍ବ ଜନ୍ମରେ କିଛି ଭୁଲ କିଛି ପାପ କରିଥିବା, ତାହେଲେ ଏହି ଜନ୍ମରେ ଆମକୁ ସେସବୁ ନିଭେଇବାକୁ ପଡ଼ିବ, ସେସବୁ ଭୁଲ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ସେଥିପାଇଁ ଯାହା ବି ଆମ ଜୀବନରେ ଅଛି ତାହା ତ ଆମେ ଭୋଗିବା, କିନ୍ତୁ ଯାହା ଆମ ଜୀବନରେ ନ ଆସିବା ପାଇଁ ଯଦି ଚାହୁଁଥିବା, ତାହେଲେ ଏହିସବୁ ନିୟମକୁ ମାନିବାକୁ ନିହାତି ଭାବରେ ପଡ଼ିବ। କିନ୍ତୁ ଗରୁଡ଼ ପୁରାଣ ଆମକୁ ନିହାତି ଭାବରେ ରାସ୍ତା ବତେଇ ଦେଉଛି, ଯାହା ଆମେ କରିବା ଉଚିତ ଆଉ ତାହା ଆମେ କରିବା ଅନୁଚିତ। ଏହି ପଥରେ ଚାଲିବା ଦ୍ୱାରା ଆମକୁ କେବେ ବି ଦୁଃଖ କଷ୍ଟ ଯନ୍ତ୍ରଣା ଛୁଇଁ ପାରିବ ନାହିଁ। ତ ଚାଲନ୍ତୁ ଆଉ ଗୋଟିଏ କଥା ଜାଣିବା ଯେ ପୁଣ୍ୟ ଆତ୍ମା କ'ଣ ଖାଉଛି ଆଉ କ'ଣ ଖାଉନାହିଁ। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଯାଉଛି, ତା ଆତ୍ମା କିପରି ଭାବରେ ବଞ୍ଚିତ ରହୁଛି, ମାନେ ସେଇ ଆତ୍ମା ଯମ ପାଖରେ କିପରି ଭାବରେ ରହୁଛି। ତ ଭଗବାନ ବିଷ୍ଣୁ କହୁଛନ୍ତି ଗରୁଡ଼ ପକ୍ଷୀକୁ, ଯେକୌଣସି ବ୍ୟକ୍ତିର ଯଦି ଶ୍ରାଦ୍ଧରେ 13 ଦିନ ପର୍ଯ୍ୟନ୍ତ ତାକୁ ଆହାର ବା ଭୋଜନ ଦେଉଛନ୍ତି, ସେଇ ଭୋଜନକୁ ସିଏ ଖାଇ ବର୍ଷ ବର୍ଷ ରହିପାରୁଛି। ଆଉ ଯେତେବେଳେ ପିତୃପୁରୁଷ ଶ୍ରାଦ୍ଧ ଦିଆଯାଉଛି ଅଶ୍ୱିନ ମାସରେ, ସେହି ମାସରେ ଗୋଟିଏ ଦିନ ପ୍ରତ୍ୟେକ ପିତୃପୁରୁଷ ଲୋକମାନେ ଆସି ସେହି ଶ୍ରାଦ୍ଧକୁ ବା ସେହି ଭୋଜନକୁ ଗ୍ରହଣ କରନ୍ତି ଆହାର ରୂପରେ। ପୁଣି ଥରେ ସେମାନେ କର୍ମ ଅନୁସାରେ ପଳେଇ ଯାଆନ୍ତି। ଏହା ସତ୍ୟ ଅଟେ। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଯାଉଛି, ତାକୁ ଶ୍ରଦ୍ଧାରେ ତାଙ୍କୁ ଭୋଜନ ଦିଅନ୍ତୁ, ପୂଜା ପାଠ କରନ୍ତୁ, ଦେଖିବେ ତୁମ ଘରରେ କୌଣସି ଭାବରେ ଦୁଃଖ କଷ୍ଟ ରହିବ ନାହିଁ। ଏହା ସତ୍ୟ ଅଟେ, ଏହା ବାସ୍ତବ ଅଟେ। ଏହାକୁ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ କି ଅବିଶ୍ୱାସ ଭୁଲରେ ବି କରନ୍ତୁ ନାହିଁ। ଗରୁଡ଼ ପୁରାଣରେ ଲେଖା ହୋଇଛି, ପ୍ରତ୍ୟେକ କଥା ସତ୍ୟ ଅଟେ। ଏହି ବଚନ ନିହାତି ଭାବରେ ସତ୍ୟ। ସେଥିପାଇଁ ବିଶ୍ୱାସ କରନ୍ତୁ, ଅନ୍ୟକୁ ବି ଏହି ବିଷୟରେ କୁହନ୍ତୁ ଆଉ ଜାଣନ୍ତୁ। ନିହାତି ଭାବରେ ତୁମ ମୁଣ୍ଡରୁ ସମ୍ପୂର୍ଣ୍ଣ ଭାବରେ ବୋଝ ସବୁକିଛି ଦୂରେଇ ଯିବ। ଏହା ସତ୍ୟ ଅଟେ। ଆପଣମାନେ ଏହି ଦୁନିଆକୁ ଆସିଥିବାର ପ୍ରତ୍ୟେକ କାରଣ କେବଳ ଆମେ ଗରୁଡ଼ ପୁରାଣରୁ ଜାଣିପାରିବା। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଗରୁଡ଼ ପୁରାଣର ପ୍ରତ୍ୟେକ କଥା ଆମେ ଶିଖିପାରିବା, ଅନ୍ୟକୁ ବି ଏହି ବିଷୟରେ କହିପାରିବା। ଯେହେତୁ ଶ୍ରେଷ୍ଠ ହେଉଛି ମନୁଷ୍ୟ ଜୀବନ, ଆଉ ଆମେ ମନୁଷ୍ୟ ଜୀବନ ଗ୍ରହଣ କରିଛନ୍ତି, ମନୁଷ୍ୟ ଜୀବନ ପାଇଛନ୍ତି, ସେଥିପାଇଁ ପ୍ରତ୍ୟେକ କଥାକୁ ଆମେ ନିହାତି ଭାବରେ ସ୍ୱୀକାର କରିବା ଆଉ ମାନିବା। କ'ଣ କଲେ ଅକାଳ ମୃତ୍ୟୁ ହେବ ନାହିଁ, ଏହା ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲରେ ଅଛି, ଆଉ ନିହାତି ଭାବରେ ଶୁଣନ୍ତୁ, ଜାଣନ୍ତୁ ଆଉ ସମସ୍ତଙ୍କୁ ଏହି ବିଷୟରେ କୁହନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।